ରଥଯାତ୍ରା 2025 ପାଇଁ ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ସେଥିରେ ଆମେ ସମସ୍ତ ବରେଣ୍ୟ ଅତିଥି ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ, ଫରେଷ୍ଟ ଡିପାର୍ଟମେଣ୍ଟ, ବିଭିନ୍ନ ମଠ ମନ୍ଦିରର ପୂଜକ, ସେବାୟତ ସମସ୍ତେ ଉପସ୍ଥିତ ଥିଲେ। ମହାରାଜ ମଧ୍ୟ ଉପସ୍ଥିତ ଥିଲେ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସମସ୍ତେ ଉପସ୍ଥିତ ଥିଲେ। ଏ ବାବଦରେ ରଥର ବିଭିନ୍ନ ବିଭାଗକୁ ନେଇକି 20ଟା ଏଜେଣ୍ଡାକୁ ନେଇକି ଆଲୋଚନା କରାଗଲା। ରଥ କାଠ ଏବଂ ରଥର ଯେଉଁ ନୀତିକ୍ରାନ୍ତି, ରଥର ଯେଉଁ ଫଣ୍ଡ ଆଲୋକେସନ, ରଥର ବଡ଼ଦାଣ୍ଡକୁ ମରାମତି କରିବା ହଉ, ରଥରେ ଶୃଙ୍ଖଳିତ ଭାବରେ କେମିତି ରଥକୁ ପରିଚାଳନା କରାଯିବ ଏବଂ ଯେଉଁ ମିଠେଇ ବଣ୍ଟନ, ପ୍ରସାଦ ବଣ୍ଟନ ବା ଲୋକମାନଙ୍କର ଯେଉଁ ସୁରକ୍ଷା, ଏ ବାବଦରେ ଆଲୋଚନା କରାଗଲା। ରଥକୁ ଏଥର କେମିତି ସୁନ୍ଦର କରାଯାଇପାରିବ ଏବଂ ମନୋଜ୍ଞ କରାଯାଇପାରିବ, ବାରିପଦାବାସୀ ହୁଅନ୍ତୁ ବା ଆମ ଚାରିପାଖରେ ଯେଉଁ ଜିଲ୍ଲାରେ ଭକ୍ତ ଆସନ୍ତି, ସେମାନେ କେମିତି ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ଦେଖିବେ ରଥକୁ ଏବଂ ସୁରକ୍ଷା ଦୃଷ୍ଟିରୁ ପୋଲିସକୁ ମଧ୍ୟ, ପ୍ରଶାସନକୁ ନିବେଦନ କରାଯାଇଛି, ଏ ରଥଯାତ୍ରାକୁ ଅଧିକ ସୁରକ୍ଷିତ କରିବା ପାଇଁ ସିସି କ୍ୟାମେରା ମାଧ୍ୟମରେ, ସର୍ଭିଲାନ୍ସ ମାଧ୍ୟମରେ ତାକୁ ଆମେ ଲୋକମାନଙ୍କର ସୁରକ୍ଷା ମଧ୍ୟ ଧ୍ୟାନ ଦେବୁ ଏବଂ ପାନୀୟ ଜଳ, ସାନିଟେସନ, ଏ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରଥକୁ ଯଥା ସମୟରେ ଆମେ କରିବୁ। ଯେଉଁ ରଥ ପୂର୍ବରୁ ଆମେ ପ୍ରସ୍ତୁତି କରିଦେଇଥିବୁ। ତେଣୁ ସମସ୍ତଙ୍କୁ ଅଜସ୍ର ଧନ୍ୟବାଦ। ପ୍ରେସ୍ ମିଡ଼ିଆର ବନ୍ଧୁଗଣଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆହୁରି କେମିତି ବ୍ୟାପକ ହେବ, ଘୋଷାଯାତ୍ରାକୁ ସମଗ୍ର ଓଡ଼ିଶାବାସୀ କେମିତି ଦେଖିପାରିବେ, ସେ ବାବଦରେ ମଧ୍ୟ ଆଲୋଚନା କରାଗଲା। କେମିତି ଧାରା ବିବରଣୀ ପ୍ରକାଶିତ ହେବ, ସମସ୍ତେ ୟାକୁ ଶୁଣିପାରିବେ, ଦେଖିପାରିବେ, କାରଣ ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର। ତିନି ତିନିଟା ରଥ ହୁଏ। ମା ସୁଭଦ୍ରାଙ୍କ ରଥ ଆମେ କେବଳ ମା ମାନଙ୍କ ଦ୍ୱାରା ଟଣା ହୁଏ। ଏଇଟା ଗୋଟେ ଶକ୍ତିର ବାର୍ତ୍ତା ଯାଏ ସମସ୍ତଙ୍କ ପାଇଁ ଏବଂ ନାରୀ ସଶକ୍ତିକରଣ ବାର୍ତ୍ତା ଯାଏ, ଯୋଉଟା ବାରିପଦାର ଗୋଟେ ଅନନ୍ୟ କଥା କହିବାକୁ ଗଲେ ଏ ଗୋଟେ ଅନନ୍ୟ ପରମ୍ପରା। ତେଣୁ ବାରିପଦା ସବୁବେଳେ ମନୋଜ୍ଞ କ୍ଷେତ୍ର, ମନୋଜ୍ଞ ଘୋଷଯାତ୍ରା ଏଠି ହୁଏ। ତେଣୁ ସମସ୍ତଙ୍କୁ, ବାରିପଦାବାସୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ନିବେଦନ କରୁଛି, ସମସ୍ତେ ଏ ବର୍ଷ ଘୋଷଯାତ୍ରାରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଉପସ୍ଥିତ ରହିକି ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ତାଙ୍କ ସ୍ନେହ, ଶ୍ରଦ୍ଧା, ଭକ୍ତି ନୈବେଦ୍ୟ ଅର୍ପଣ କରିବେ ଏବଂ ଜଗନ୍ନାଥଙ୍କର ଆଶିଷ ନିଜ ପରିବାର କଲ୍ୟାଣ ପାଇଁ ପ୍ରାର୍ଥନା କରିବେ। ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍।